ଶିଶୁ ଦିବସରେ ଶିଶୁମାନଙ୍କ ମଧ୍ୟରେ ଆନନ୍ଦ କହିଲେ ନ ସରେ। ଚଳିତ ବର୍ଷର ଶିଶୁ ଦିବସ ଟିକେ ନିଆରା, କାରଣ ସ୍କୁଲରେ ମୁଖ୍ୟମନ୍ତ୍ରୀଙ୍କର ମନ୍ କି ବାତ୍ ଶୁଣିଛନ୍ତି ଛାତ୍ରଛାତ୍ରୀ। ହେଲେ ଆଜିର ଦିନରେ ଆମେ ଆପଣଙ୍କୁ ଦେଖାଇବୁ ଗୋଟିଏ ପରିବାର ତିନି ଜଣ ଦିବ୍ୟାଙ୍ଗ ଶିଶୁଙ୍କର କରୁଣ କାହାଣୀ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଦିଘାଳ ପାଟଣା ଗାଁର ଅମରେଶ୍ୱର ସାହୁ ଓ ସୀତା ସାହୁଙ୍କ ଛୋଟ ପରିବାର। ଏହି ଛୋଟ ପରିବାର ଉପରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ଭଗବାନ ତିନୋଟି ଶିଶୁ ଦେଇଛନ୍ତି ଏହି ଦମ୍ପତିଙ୍କୁ, ହେଲେ ସମସ୍ତେ ଦିବ୍ୟାଙ୍ଗ। ହଠାତ୍ 10 ବର୍ଷ ବୟସରୁ ଅଜଣା ରୋଗରେ ପୀଡ଼ିତ ହୋଇ ଦିବ୍ୟାଙ୍ଗ ହୋଇଯାଇଛନ୍ତି ସହଦେବ, ଚନ୍ଦନ ଓ ପରମେଶ୍ୱର। ପାଠ ପଢ଼ି ଭଲ ମଣିଷ ହେବାର ଆଖିଏ ସ୍ୱପ୍ନକୁ ଛଡ଼ାଇ ନେଇଛି ଅଜଣା ରୋଗ। ଇଚ୍ଛା ଥିଲେ ବି କିଛି କରିବାକୁ ଅକ୍ଷମ ତିନି ପିଲା ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଛନ୍ତି। ହେଲେ ରୋଗ ଗ୍ରାସ କରିବା ପରେ ଚାଲି ପାରୁନଥିବା ତିନି ଭାଇ ପାଠପଢ଼ାରେ ଡୋରି ବାନ୍ଧି ଘରେ ପଡ଼ି ରହିଛନ୍ତି।
9-10 ବର୍ଷଠୁ ଆରମ୍ଭ ହେଇଛି। ସ୍କୁଲ ଯାଉଥିଲୁ, ପିଲାଙ୍କ ସାଙ୍ଗେ ସାଙ୍ଗ ହେଉଥିଲୁ, ସାଙ୍ଗସାଥି ମିଶିବାକୁ ଚାହୁଁଛୁ।
ସେ ପିଲାବେଳୁ ଭଲ, 9-10 ବର୍ଷ ହେଲା ଚାଲି ପାରୁନାହାନ୍ତି। ଖାଇ ଖେଳି ବୁଲୁଥିଲେ, ଆଉ 9-10 ବର୍ଷ ଚାଲିପାରୁନାହାନ୍ତି। ଡାକ୍ତର କୁହନ୍ତି ଓଲଟପୁର ନେଇଯାଅ, ଓଲଟପୁର ମନା କଲେ।
କ'ଣ କହିଲେ?
କହିଲି ଘର ଭଡ଼ା କରି ରୁହ ଆଉ ଟ୍ରିଟମେଣ୍ଟ।
ପରଘରେ ମୂଲ ଲାଗି ପିଲାଙ୍କ ପେଟକୁ ଦାନା ଗଣ୍ଡାଏ ଯୋଗାଡ଼ କରୁଥିବା ଅମରେଶ୍ୱର ପିଲାଙ୍କୁ ଚିକିତ୍ସା କରାଇବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ। ପ୍ରାଥମିକ ପର୍ଯ୍ୟାୟରେ ପାଖରେ ଥିବା ସମସ୍ତ ସମ୍ବଳ ପିଲାଙ୍କ ଚିକିତ୍ସା ବାବଦରେ ଖର୍ଚ୍ଚ କରିସାରିବା ପରେ ଏବେ ତିନି ଦିବ୍ୟାଙ୍ଗ ପିଲାଙ୍କୁ ଘରେ ରଖି ଭାଗ୍ୟକୁ ଆଦରି ନେଇଛନ୍ତି ଏହି ଦମ୍ପତି। ଦିବ୍ୟାଙ୍ଗ ତିନି ଛାତ୍ରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍କୁଲ ପକ୍ଷରୁ ଚେଷ୍ଟା କରାଯାଉଥିବା କହିଛନ୍ତି ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
10 ବର୍ଷ ଯାହା ବର୍ଷ ଆରମ୍ଭ ହେଇଗଲା, ତାଙ୍କ ସ୍ଲୋ ହେଲା ଚାଲିବାଟା, ଆସ୍ତେ ଆସ୍ତେ ପୁରା ବ୍ରେକ୍ ହେଇଗଲେ, ଆଉ ସ୍କୁଲକୁ ଯାଇପାରିଲେନି। ବାଧ୍ୟ ହେଇକି ଭଡ଼ାରେ କ'ଣ ରହିବି କ'ଣ, ପିଲା ପୁଣି ଘରୁ ନେଇକି ଆସିଲି। ଘରୁ ନେଇକି ହତାଶ ହେଇକି ଘରେ ଚୁପ୍ ବସିଛି ଆଉ କ'ଣ।
ସ୍କୁଲକୁ ପ୍ରାୟ ଆସିପାରନ୍ତିନି। ଆମର ଯେତିକି ସାହାଯ୍ୟ ସହଯୋଗ ଦେବା କଥା, ଗଭର୍ଣ୍ଣମେଣ୍ଟ ଲେବୁଲରେ ଚିଠି ଫିଠି ପଠାଇବା କଥା, ଆମେ ସେସବୁ କାମ କରୁଛୁ। ଏବଂ ସିଏ ମୁଁ ଭାବୁଛି ଯଦି ସରକାର ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରିପାରନ୍ତେ, ତାହେଲେ ଆମେ ସ୍କୁଲ ତରଫରୁ ବହୁତ ଖୁସି ହୁଅନ୍ତୁ।
ରାଜ୍ୟ ସରକାର ରାଜ୍ୟସ୍ତରୀୟ ଶିଶୁ ଦିବସ ପାଳନ କରୁଥିବା ବେଳେ ଚିକିତ୍ସା ଅଭାବରୁ ଅକର୍ମଣ୍ୟ ହୋଇପଡ଼ିଥିବା ତିନି ଭାଇ ସହଦେବ, ଚନ୍ଦନ ଏବଂ ପରମେଶ୍ୱରଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ, କନକ ନ୍ୟୁଜ୍।